ସାରା ଦେଶରେ ଚିନ୍ତା ବଢ଼ାଇଲା ପିଆଜ ଦର। ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଡକାଇଲେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଗୋଷ୍ଠୀ ବୈଠକ। ସୋସିଆଲ ମିଡିଆରେ ପିଆଜ ଟ୍ରେଣ୍ଡ। ବିବାଦୀୟ ଅଯୋଧ୍ୟା ଜମି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜିର ଦିନକୁ ନେଇ ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାରମ୍ପରିକ ଭାବରେ ଚାଲିଥିବା ବିଶ୍ୱ ହିନ୍ଦୁ ପରିଷଦର ଶୌର୍ଯ୍ୟ ଦିବସ ଏବଂ ମୁସଲିମ ସଂଗଠନର କାର୍ଯ୍ୟକ୍ରମ ସ୍ଥଗିତ। ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଉଭୟ ପକ୍ଷର ଆହ୍ୱାନ। ପାରାଦୀପରେ କଲରାପତ୍ରିଆ ବାଘ ଆତଙ୍କ। ଏଲ୍ପିଜି ଟର୍ମିନାଲ ଭିତରେ ବୁଲୁଥିବା ଦେଖିଲେ ସୁରକ୍ଷାକର୍ମୀ। ବନ ବିଭାଗ ଏବଂ ପୋଲିସକୁ ଦେଲେ ସୂଚନା। ସୋସିଆଲ ମିଡିଆରେ ଘୁରି ବୁଲୁଛି ସହାୟତା ଦେବାକୁ ଫେକ୍ ସୂଚନା। ରାଜଧାନୀର ଅସହାୟ ମହିଳାଙ୍କୁ ଘରେ ଛାଡ଼ିଦେବାକୁ କରାଯାଉଛି ନିବେଦନ। ଗୁଜବରେ ବିଶ୍ୱାସ ନ କରି 100କୁ ଫୋନ୍ କରିବାକୁ କହିଲା କମିଶନରେଟ୍ ପୋଲିସ। ପର୍ଯ୍ୟଟନ ଋତୁରେ କେନ୍ଦୁଝର ବାଂଶପାଳର ମହାଦେବ ମୁଣ୍ଡରେ ଲାଗିଲାଣି ଗହଳି। ଦୁଇ ଦୁଇଟି ଜଳପ୍ରପାତ ଦେଖିବାକୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ମହାଦେବଙ୍କ ପୂଜା ଲାଗି ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ଶେଷ ହେଲା 30ତମ କୋଣାର୍କ ମହୋତ୍ସବ। ଦର୍ଶକଙ୍କ ମନ ମୋହିଲା ଦେଶ ତଥା ବିଦେଶୀ କଳାକାରଙ୍କର ନୃତ୍ୟ ପରିବେଷଣ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଉଦଯାପିତ ହେଲା ବାଲୁକା କଳା ମହୋତ୍ସବ। ଫିଲ୍ମ ଫ୍ରାଇଡେ ଐତିହାସିକ କାହାଣୀକୁ ନେଇ ରିଲିଜ୍ ହେଉଛି ସଞ୍ଜୟ ଦତ୍ତଙ୍କ ଆକ୍ସନ ଫିଲ୍ମ ପାନିପତ। ସେପଟେ କମେଡି ଏବଂ ରୋମାନ୍ସକୁ ନେଇ ଟକ୍କର ଦେବ ପତି ପତ୍ନୀ ଅର ଓ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଦଳ। ବିଜୟର ଅଭିଯାନ ଆରମ୍ଭ କରିବାକୁ କ୍ୟାପ୍ଟେନ୍ କୋହଲିଙ୍କ ନଜର।